Hi friends, Jay Jagannath. Welcome back to my YouTube channel. ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ବର୍ତ୍ତମାନ ମୁଁ ଏବେ ଠାକୁର ପୂଜା କରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଠି ତ ମୋର ଏବେ ଠାକୁର ପୂଜା ସରିଗଲା। ତାପରେ ଏଠି ମାମା ନେଇକି ଆସିଛନ୍ତି ସଦଭାର। ଏଠି ଆଣିଛନ୍ତି ସିଙ୍ଗଡ଼ା, ଇଟିଲି ତରକାରୀ, ତା ସହିତ ବି ଆଣିଛନ୍ତି ଆହୁରି କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି। କମଳା ମାମାଙ୍କୁ କହିଦିନ ଆଣିଛନ୍ତି। ଏଠି ଅଦା, ରସୁଣ, ପିଆଜ, ତେଲ, ଗରମ ମସଲା ବି ସବୁ ନେଇ ଆସିଛନ୍ତି ମାମା। ତା ସହିତ ଏଠି ମୁଁ ମୁଢ଼ି ମୁଆଁ କହିଥିଲି ଖାଇବି ବୋଲି, ମୁଢ଼ି ଆଉ ନଡ଼ିଆ, ବାଦାମ, ଗୁଡ଼ ସବୁ ନେଇ ଆସିଛନ୍ତି। ସେ କହିଲେ ଏଇଠି କରିବ, ତାଙ୍କୁ ଟାଇମ୍ ହେଲାନି ସେଠି। ଆଉ ତା ସହିତ ଏଠି ଚିକେନ୍ ବି ଆଣିଛନ୍ତି। ଆଉ ଏଥିରେ ଚୁନା ମାଛ ଥିଲା, ଭଜା ହେଇକି ଆଣିଛନ୍ତି ତାକୁ ବି। ଆଉ ବର୍ତ୍ତମାନ ଏବେ ଆମର ଭାତ ରୋଷେଇ ସରିଲାଣି, ଭାତ ଆଉ ଚିକେନ୍ ତରକାରୀ ହେଇଛି। ଆମେ ଏବେ ଯାଉଛୁ ଖାଇବୁ। ଭିଡ଼ିଓ ବନେଇବାକୁ ଟାଇମ୍ ନାହିଁ, ଜଲ୍ଦି ଭୋକ କଲାଣି। ବର୍ତ୍ତମାନ ଆସିକି ଭାଇ ଏବେ ପହଞ୍ଚିଲା। ଏଠି ପ୍ରଥମାଷ୍ଟମୀ ପାଇଁ ନେଇକି ଆସିଛି ପରିବାପତ୍ର ସବୁ, ତା ସହିତ ନଡ଼ିଆ, ହଳଦୀ ପତ୍ର, ଆଉ ଏଥିରେ ବସିଛି ଚାଉଳ ଆଉ ବିରି। ତାପରେ ଏପଟେ ଗୁଡ଼ ଅଛି।
ତୁ କାଇଁ ଅନଉଛୁ କୁଆଡ଼େ?
ମୋତେ ଏ ବିଲେଇଟା ବହୁତ ଭଲ ଲାଗେ, କାହିଁକିନା ଆମ ଘରେ ଡିଟୋ ଏଇଭଳିଆ ବିଲେଇଟା ଅଛି, ପୁରା ସୁନ୍ଦରୀ ବିଲେଇଟେ। ସେଥିପାଇଁ ଯେତେବେଳେ ଆସେ ମୁଁ ତାକୁ ଖାଇବାକୁ ଦିଏ, ବିସ୍କୁଟ୍ ହଉ, କ୍ଷୀର ହଉ, ଯାହା ବି ଦିଏ।